ନମସ୍କାର। ଆମ ପାଖରେ ଖବର ପହଞ୍ଚାଇବାରେ ଅନ୍ୟ ସବୁ ମିଡିଆକୁ ଏବେ ପଛରେ ପକାଇ ଦେଇଛି ସୋସିଆଲ ମିଡିଆ। ଲୋକେ କେବଳ ଖବର ଜାଣି ଚୁପ୍ ବସୁନାହାନ୍ତି, ସଙ୍ଗେ ସଙ୍ଗେ ଖବରକୁ ଫରୱାର୍ଡ ବା ସେୟାର କରିଦେଉଛନ୍ତି। ଆଉ ଚାହୁଁ ଚାହୁଁ କିଛି ସମୟ ଭିତରେ ଭାଇରାଲ ହୋଇଯାଉଛି ଖବର। ତେବେ କୌଣସି ଖବରକୁ ସେୟାର କରିବା ପୂର୍ବରୁ କେବେ ଜାଣିବାକୁ ଚେଷ୍ଟା କରିଛନ୍ତି କି ସେ ଖବରଟି ଠିକ୍ କି ଭୁଲ? ଯଦି ଜାଣିନାହାନ୍ତି ଅଟକି ଯାଆନ୍ତୁ, କାରଣ ଆମେ ଆପଣଙ୍କୁ ଜଣାଇବୁ କେଉଁ ଭାଇରାଲ ଖବର ଠିକ୍ ଆଉ କେଉଁଠି ଭୁଲ। ତାପରେ ନିଷ୍ପତ୍ତି ଆପଣଙ୍କର, ସେ ଖବରକୁ ସେୟାର କରିବେ ନା ଇଗ୍ନୋର। ଏହାକୁ ନେଇ ଆମର ସ୍ପେଶାଲ ଶୋ ଖବର ଠିକ୍ ତ। ଆଜିର ଏପିସୋଡରେ ଆମେ ସେ ସବୁ ଭାଇରାଲ ଖବରର ସତ୍ୟତା ପରଖିବୁ, ଯେଉଁଥିରେ ଦାବି କରାଯାଇଛି ଯେ ସ୍ୱାମୀମାନଙ୍କ ଉପରେ ସୁପ୍ରିମକୋର୍ଟଙ୍କ ଛାଟ, ସ୍ତ୍ରୀଙ୍କ ବୋଲ ମାନିବାକୁ ବାଧ୍ୟ। ବିଦେଶରେ ରାଧାକୃଷ୍ଣଙ୍କ ଲୀଳା, ଶୂନ୍ୟରେ ଝୁଲୁଛନ୍ତି କଳାକାର। ରାଜନୀତି ଛାଡ଼ି ହିରୋ ହେବେ ଲାଲୁ ପୁତ୍ର ତେଜ ପ୍ରତାପ। ଏବଂ ଆମ୍ବ ସହ ସଫ୍ଟ ଡ୍ରିଙ୍କ୍ସ ପିଇଲେ ମୃତ୍ୟୁ ନିଶ୍ଚିତ। ଆପଣ ନିଜ ଧର୍ମପତ୍ନୀଙ୍କ ସବୁ କଥା ମାନୁଛନ୍ତି, ମାନୁନାହାନ୍ତି କି ନା କେବେ ମାନୁଛନ୍ତି ଆଉ କେବେ ଶୁଣୁନାହାନ୍ତି? ଯଦି ମାନୁନାହାନ୍ତି ତାହେଲେ ଆଗକୁ ସ୍ତ୍ରୀଙ୍କର ପ୍ରତିଟି କଥାକୁ ବେଦର ଗାର ବୋଲି ଧରି ନିଅନ୍ତୁ, କାରଣ ସୋସିଆଲ ମିଡିଆର ଦାବି ଦେଶର ସବୁଠୁ ବଡ଼ ଅଦାଲତ ମାନେ ସୁପ୍ରିମକୋର୍ଟ କହିଛନ୍ତି ଯେ ସୁଖୀ ଦାମ୍ପତ୍ୟ ଚାହୁଁଛନ୍ତି ତ ପତ୍ନୀଙ୍କ ହଁରେ ହଁ ମିଶାଇବାକୁ ପଡ଼ିବ। କାରଣ ସୁପ୍ରିମକୋର୍ଟଙ୍କ ନାଁରେ ସୋସିଆଲ ମିଡିଆରେ କେହି ମଜାକ କରିଛି ନା ବାସ୍ତବରେ ସର୍ବୋଚ୍ଚ ଅଦାଲତ ଏପରି ଫଇସଲା ଶୁଣାଇଛନ୍ତି ଯେ ସ୍ତ୍ରୀଙ୍କ ଆଜ୍ଞାଧୀନ ହେବା ପାଇଁ ସ୍ୱାମୀମାନେ ବାଧ୍ୟ। ସ୍ୱାମୀକୁ ସ୍ତ୍ରୀର ନିର୍ଯାତନା ନେଇ ବହୁ ଜୋକ୍ ଆପଣ ତ ଶୁଣିଥିବେ, କିନ୍ତୁ ନ୍ୟାୟ ଭିକ୍ଷା କରୁଥିବା ସ୍ୱାମୀକୁ ଜଜ୍ ଯଦି ସ୍ତ୍ରୀର ବୋଲ ମାନିବାକୁ ନିର୍ଦ୍ଦେଶ ଦେଇଦେବେ କଣ କହିବେ? ଏ ପ୍ରସଙ୍ଗରେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏକ ମେସେଜ ଏବେ ଚର୍ଚ୍ଚାରେ। ଏଥିରେ ଦାବି କରାଯାଇଛି ଯେ ସ୍ତ୍ରୀ ଦ୍ୱାରା ନିର୍ଯାତିତ ଜଣେ ସ୍ୱାମୀ ନ୍ୟାୟ ପାଇଁ ସୁପ୍ରିମକୋର୍ଟ ଯାଇଥିଲେ, କିନ୍ତୁ ଜଜ୍ମାନେ ତାଙ୍କୁ ଓଲଟା ପତ୍ନୀର ବୋଲ ମାନିବାକୁ ପରାମର୍ଶ ଦେଇ ଛାଡ଼ିଦେଲେ। ଖାଲି ସେତିକି ନୁହେଁ, ଜଜ୍ମାନେ ନିଜକୁ ଭୁକ୍ତଭୋଗୀ ବୋଲି ବି କହିଲେ। ଭାଇରାଲ ମେସେଜର ଦାବି ସୁପ୍ରିମକୋର୍ଟ କୁଆଡ଼େ ସ୍ୱାମୀକୁ କହିଲେ ସ୍ତ୍ରୀ ଯାହା କହୁଛନ୍ତି ତାଙ୍କ କଥା ଶୁଣ, ନହେଲେ ନିଜେ ଅଡୁଆରେ ପଡ଼ିବ। ଭାଇରାଲ ହୋଇଥିବା ଏ ଫଟୋରେ ଏକ ଖବରକାଗଜରେ ପ୍ରକାଶିତ ଖବର ରହିଛି। ସୁପ୍ରିମକୋର୍ଟଙ୍କ ପରାମର୍ଶ, ଶାନ୍ତି ଚାହୁଁଛ ଯଦି ସ୍ତ୍ରୀର ବୋଲ ମାନିବାକୁ ପଡ଼ିବ। ଅଦାଲତଙ୍କ କହିବା ହେଲା ସ୍ତ୍ରୀ ଯାହା କହୁଛନ୍ତି ତାହା ଶୁଣ, ନହେଲେ ଅସୁବିଧାରେ ପଡ଼ିବ। ଅବକାଶକାଳୀନ ଖଣ୍ଡପୀଠ କହିଲେ ଯଦି ଆପଣ ନିଜ ସ୍ତ୍ରୀ କଥା ଶୁଣୁନାହାନ୍ତି ତାର ପରିଣାମ ଆପଣଙ୍କୁ ଭୋଗିବାକୁ ପଡ଼ିବ। ଖଣ୍ଡପୀଠ ଏହା ବି କହିଲେ ଆମେ ସମସ୍ତେ ଏହାର ଭୁକ୍ତଭୋଗୀ। ସ୍ତ୍ରୀଙ୍କ କଥା ଯୁକ୍ତିଯୁକ୍ତ ହୋଇଥାଉ କି ନଥାଉ ସ୍ୱାମୀଙ୍କୁ ତାହା ମାନିବାକୁ ହିଁ ପଡ଼ିବ। ଯଦି ଆପଣଙ୍କ ସ୍ତ୍ରୀ କହୁଛନ୍ତି ମୁହଁ ସେ ପାଖକୁ କର ତ ସେ ପାଖକୁ କରିଦିଅନ୍ତୁ। ଯଦି ସ୍ତ୍ରୀ କହୁଛନ୍ତି ମୁହଁ ଏ ପାଖକୁ କର ତ ଏ ପାଖକୁ କରିଦିଅନ୍ତୁ। ଭାଇରାଲ ଖବର ଅନୁଯାୟୀ ବାୟୁସେନାର ଜଣେ ଅଧିକାରୀ ଦୀପକ କୁମାର ଓ ତାଙ୍କ ପତ୍ନୀ ମନୀଷାଙ୍କ ଛାଡ଼ପତ୍ର ମାମଲାର ଶୁଣାଣି ବେଳେ ସୁପ୍ରିମକୋର୍ଟ ଏହା କହିଥିଲେ। ତେବେ ପ୍ରଶ୍ନ ଉଠୁଛି, କଣ ସତରେ ସୁପ୍ରିମକୋର୍ଟ କହିଛନ୍ତି ସ୍ତ୍ରୀଙ୍କର ସମସ୍ତ କଥା ମାନିବାକୁ ସ୍ୱାମୀ ବାଧ୍ୟ? ଏକଥା ନୁହେଁ ତ ସୁପ୍ରିମକୋର୍ଟଙ୍କ ନାଁ ନେଇ ମନଗଢ଼ା କାହାଣୀ କୁହାଯାଉଛି? ମିଛକୁ ସତ କହି କେହି ମଜାକରେ ଏ ଖବର ଭାଇରାଲ କରିନି ତ? ଭାଇରାଲ ମେସେଜର ସତ୍ୟାସତ୍ୟ ଯାଞ୍ଚ ପାଇଁ ଆମେ ଭେଟିଥିଲୁ ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ କେସି କୌଶିକଙ୍କୁ। ଜଣାପଡ଼ିଲା ଏହି ମାମଲା 2009 ମେ ମାସର। ଦୀପକ କୁମାର ଓ ତାଙ୍କ ପତ୍ନୀ ମନୀଷାଙ୍କ ଛାଡ଼ପତ୍ର ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ମାର୍କଣ୍ଡେୟ କାଟଜୁ ମଜାକରେ ଏପରି ଟିପ୍ପଣୀ କରିଦେଇଥିଲେ। ଏହା କୌଣସି ଫଇସଲା ନଥିଲା।
जस्टिस मार्कंडेय काटजू को जो मैंने देखा, उनको अक्सर ये आदत थी कि कोर्ट में कोर्ट के माहौल को थोड़ा इजी करने की उनको आदत थी। यदि लाइटर मूड में कभी-कभी कोर्ट भी कोई ऐसी बात कह देती है, वकील भी ऐसी बात कहे, इसका मानना ये नहीं है वो कोर्ट का वो निर्णय है या कोर्ट का कोई ऑर्डर है। कोर्ट का ऑर्डर जब तक कोई राइटिंग में नहीं, उसको ऑर्डर को ऑर्डर नहीं माना जा सकता।
ପଞ୍ଜାବ ହରିୟାଣା ହାଇକୋର୍ଟ ଦୀପକ କୁମାର ଓ ମନୀଷାଙ୍କ ଛାଡ଼ପତ୍ରକୁ ମଞ୍ଜୁରୀ ଦେଇଥିଲେ, ଯାହା ବିରୋଧରେ ସୁପ୍ରିମକୋର୍ଟ ଯାଇଥିଲେ ମନୀଷା।
ଏ ମାମଲା ଜଷ୍ଟିସ୍ ମାର୍କଣ୍ଡେୟ କାଟଜୁଙ୍କ ଅବକାଶକାଳୀନ ବେଞ୍ଚକୁ ଆସିଥିଲା। ଅବକାଶକାଳୀନ ବେଞ୍ଚ ଗୁରୁତ୍ୱପୂର୍ଣ୍ଣ ମାମଲାଗୁଡ଼ିକର ବିଚାର କରନ୍ତି। ତେବେ ମାମଲା କ୍ଷେତ୍ରରେ କିଛି ତରବରିଆ ହେବାର ନଥିଲା। ସେଥିପାଇଁ କୋର୍ଟ ମାମଲାର ଶୁଣାଣି ଆଗକୁ ଗଡ଼ାଇଥିଲେ। ଜଷ୍ଟିସ୍ ମାର୍କଣ୍ଡେୟ କାଟଜୁ ଦୀପକ କୁମାରକୁ ଅପେକ୍ଷା କରିବାକୁ କହି ଏପରି ଟିପ୍ପଣୀ କରିଦେଇଥିଲେ। 10 ଫେବୃଆରୀ 2010ରେ ଯେତେବେଳେ ଏହି ମାମଲାର ଫଇସଲା ଆସିଲା, ସୁପ୍ରିମକୋର୍ଟ ଉଭୟଙ୍କ ଛାଡ଼ପତ୍ରକୁ ରଦ୍ଦ କରିଦେଲେ। ନ୍ୟୁଜ୍ 18 ପାଖରେ ଏ ଫଇସଲାର କପି ମଧ୍ୟ ରହିଛି। ଏ ଫଇସଲାରେ କୋର୍ଟଙ୍କର ସେହି ଟିପ୍ପଣୀ ସମ୍ପର୍କରେ କୌଣସି ତଥ୍ୟ ନାହିଁ, ଯେଉଁଥିରେ ସ୍ୱାମୀକୁ ସ୍ତ୍ରୀର ପ୍ରତିଟି କଥା ମାନିବାକୁ ପରାମର୍ଶ ଦିଆଯାଇଥିଲା। କାରଣ ମାହୋଲକୁ ଟିକେ ହାଲକା କରିବା ପାଇଁ ଜଜ୍ ମଜାକରେ ଏପରି ଟିପ୍ପଣୀ କରିଥିଲେ। ଏଠାରେ ବୁଝିବା ଜରୁରୀ ଯେ କୋର୍ଟଙ୍କ ଫଇସଲା ଓ ଟିପ୍ପଣୀ ମଧ୍ୟରେ ଫରକ ଅଛି, କାରଣ ଆଇନ ଆଗରେ ଟିପ୍ପଣୀ ମୂଲ୍ୟହୀନ। ନ୍ୟୁଜ୍ 18ର ଯାଞ୍ଚରେ ଭାଇରାଲ ହୋଇଥିବା ଏ ଖବର ଯଦିଓ ଠିକ୍, କିନ୍ତୁ ସୁପ୍ରିମକୋର୍ଟ ସ୍ତ୍ରୀଙ୍କର ସବୁ କଥା ମାନିବା ନେଇ କୌଣସି ଫଇସଲା ଦେଇଥିବା କଥା ସମ୍ପୂର୍ଣ୍ଣ ଭୁଲ। ଭଗବାନଙ୍କ ମହିମା ଅପାର। ଶିରିଡ଼ିରେ ଏକ କାନ୍ଥରେ ସାଇବାବାଙ୍କର ଛବି ପ୍ରକଟ ହୋଇଥିବା ପ୍ରଚାର ହେଲା ତ ସୋସିଆଲ ମିଡିଆରେ ରାଧାକୃଷ୍ଣଙ୍କ ଚମତ୍କାର ନେଇ ଦାବି କରାଗଲା। ଏ ଦାବି ମଧ୍ୟ ଭାରତରେ ନୁହେଁ, ବରଂ ଏକ ବିଦେଶୀ ରାଷ୍ଟ୍ରରେ। ତାହେଲେ ସତରେ କ'ଣ ବିଦେଶରେ ନିଜ ଲୀଳା ଦେଖାଉଛନ୍ତି ରାଧାକୃଷ୍ଣ?
श्रीराधा शरणं, श्रीकृष्ण शरणं।
କି ଚମତ୍କାର କଳା ପ୍ରଦର୍ଶନ! କେତେ ସହଜରେ ନିଜ ସାଥୀଙ୍କୁ ଗୋଟିଏ ହାତରେ ଉଠାଇ ଧରିଛନ୍ତି ଇଏ। ଲାଗୁଛି ଯେମିତି କାଗଜ ଖଣ୍ଡେ ଧରିଛନ୍ତି। ଚେହେରାରୁ ସେ ଟିକିଏ ହେଲେ ହାଲିଆ ହେଲା ଭଳି ଲାଗୁନାହାନ୍ତି। ଆଉ ଏ କଳାକାର ଜଣକ ତ ଶୂନ୍ୟରେ ହିଁ ଝୁଲୁଛନ୍ତି। କଣ ତାଙ୍କ ହାତକୁ କାଟୁନି? କେବଳ ଗୋଟିଏ ହାତରେ ସେ କିଭଳି ଶୂନ୍ୟରେ ଝୁଲି ରହିପାରୁଛନ୍ତି? ଆଉ ତାଙ୍କ ସାଥୀ କିପରି ଗୋଟିଏ ବାଡ଼ି ସାହାଯ୍ୟରେ ହିଁ ତାଙ୍କୁ ଟେକି ଧରିଛନ୍ତି? ଏବେ ଏମାନଙ୍କୁ ଦେଖନ୍ତୁ, ଇଏ ତ ଦୁଇ ହାତରେ ନିଜ ଓଜନର ଦୁଇ ଜଣ ଝିଅଙ୍କୁ ଉଠାଇ ଧରିଛନ୍ତି। ଏହି ଅଦ୍ଭୁତ କଳାକାରଙ୍କ ଚମତ୍କାର ଦେଖିବା ପାଇଁ ପୁଷ୍କରିଣୀ ଚାରିପାଖରେ ଲାଗିଛି ଗହଳି। ଆଉ କଳାକାର ବି ଲୋକଙ୍କୁ ଅଭିବାଦନ ଜଣାଉଛନ୍ତି। ଏ ଭିଡିଓ ଏବେ ସୋସିଆଲ ମିଡିଆରେ ହୋଇଛି ଭାଇରାଲ, ଯେଉଁଥିରେ କୁହାଯାଉଛି କେମିତି ଶୂନ୍ୟରେ ଲଟକିଛନ୍ତି ଏହି ରାଧାକୃଷ୍ଣ। ଏହା ସାଇବାବା ବାଲା ଘଟଣାଠାରୁ ବି ଅଧିକ ଚମତ୍କାର ନୁହେଁ କି? ଥାଇଲାଣ୍ଡ ଏପରି ଏକ ଦେଶ ଯେଉଁଠାରେ ହିନ୍ଦୁ ସଂସ୍କୃତିର ସୁନ୍ଦର ଝଲକ ଦେଖିବାକୁ ମିଳେ। ଦେଖନ୍ତୁ ପାଣିରେ ଥାଇଲାଣ୍ଡର କଳା ପ୍ରଦର୍ଶନ। ଭଗବାନଙ୍କର ଏପରି ଦର୍ଶନ କେବେ ବି କରିନଥିବେ। ଭାଇରାଲ ହୋଇଥିବା ଏ ଭିଡିଓ ଭାରତର ତ ନୁହେଁ। ସୋସିଆଲ ମିଡିଆରେ କିଛି ଲୋକ ଏହାକୁ ଥାଇଲାଣ୍ଡର ବୋଲି କହୁଛନ୍ତି, କିନ୍ତୁ ଏହା ବୁଝାପଡୁନି ଯେ କଳାକାର ନିଜ ସାଥୀମାନଙ୍କୁ ଏତେ ସହଜରେ କେମିତି ଉଠାଇ ଧରିଛନ୍ତି। ନା ତଳେ କିଛି ସାହାରା ନେଇଛନ୍ତି, ନା ଉପରେ କୌଣସି ତାର ବନ୍ଧା ହୋଇଛି। ତାହାହେଲେ ଏମାନେ ଶୂନ୍ୟରେ ଝୁଲୁଛନ୍ତି କେମିତି? କଣ ଏହା ରାଧାକୃଷ୍ଣଙ୍କ ଚମତ୍କାର?
श्रीराधा शरणं, श्रीकृष्ण शरणं।
ଭାଇରାଲ ଭିଡିଓର ଏ କାରନାମାରୁ ପରଦା ଉଠାଇବା ପାଇଁ ଆମେ ଇଣ୍ଟରନେଟ୍ ମାଧ୍ୟମରେ ଖୋଳତାଡ଼ ଆରମ୍ଭ କଲୁ। ଏହିପରି ଶୂନ୍ୟରେ ଝୁଲୁଥିବା ଅନେକ କଳାକାରଙ୍କ ଭିଡିଓ ଆମେ ୟୁଟ୍ୟୁବରେ ଦେଖିବାକୁ ପାଇଲୁ। ଏଥିରେ ସ୍ପଷ୍ଟ ହେଲା ଯେ ଭାଇରାଲ ଭିଡିଓରେ ଯେଉଁ କଳା ପ୍ରଦର୍ଶନ କରାଯାଉଛି ତାହା କୌଣସି ଚମତ୍କାର ନୁହେଁ। କିନ୍ତୁ ଏଭଳି ସମ୍ଭବ ହେଉଛି କିପରି? କୌଣସି ଜିନିଷକୁ ବିନା ସାହାରାରେ ଶୂନ୍ୟରେ ଝୁଲାଇ ରଖିବାକୁ ବିଜ୍ଞାନ ଭାଷାରେ ଲେଭିଟେସନ କୁହାଯାଏ। ପିଲାଦିନେ ଏପରି କମାଲ ଦେଖାଇ ଆପଣ ଘର ଲୋକଙ୍କୁ ବୋକା ବନାଇଥିବେ। ଏହା ହିଁ ଲେଭିଟେସନ। ତାହାହେଲେ କଣ ଭାଇରାଲ ଭିଡିଓରେ ତାହା ହିଁ କରାଯାଇଛି? ପ୍ରକୃତରେ ଭାଇରାଲ ଭିଡିଓରେ ବ୍ୟବହାର କରାଯାଇଛି ଏକ ଟ୍ରିକ୍। ସେହି ଟ୍ରିକ୍କୁ ବୁଝିବାକୁ ହେଲେ ଏ ଭିଡିଓକୁ ଦେଖନ୍ତୁ। ଏ ବ୍ୟକ୍ତି ଜଣକ ବି ଭାଇରାଲ ଭିଡିଓରେ ଥିବା କଳାକାରଙ୍କ ଭଳି ଶୂନ୍ୟରେ ଛିଡ଼ା ହୋଇଛନ୍ତି। କେବଳ ଗୋଟିଏ ହାତରେ ସେ ବାଡ଼ିଟିକୁ ଧରିଛନ୍ତି ଆଉ ପାଦ ମାଟିରୁ ଉପରେ ରହିଛି। କିନ୍ତୁ ଏବେ ଆପଣଙ୍କୁ ଜଣାପଡ଼ିଯିବ ପୁରା ଖେଳ। ଆପଣଙ୍କୁ କେବଳ ଲାଗୁଛି ଏ ବ୍ୟକ୍ତି ଜଣକ ଶୂନ୍ୟରେ ଝୁଲୁଛନ୍ତି ବୋଲି, କିନ୍ତୁ ପ୍ରକୃତରେ ସେପରି କିଛି ନୁହେଁ।
କାରଣ ଏ ବ୍ୟକ୍ତିଙ୍କ ପୋଷାକ ଭିତରେ ହିଁ ଲୁଚିଛି ସବୁ ରହସ୍ୟ। ସର୍ବପ୍ରଥମେ କଳାକାର ସାହାରା ନେବା ପାଇଁ ଛୋଟ ଛୋଟ ରଡ୍ରେ ବାଡ଼ି ତିଆରି କରନ୍ତି, ଆଉ ତାପରେ କ୍ୟାମେରାରେ କଏଦ ହୁଏ ପ୍ରକୃତ ରହସ୍ୟ। ଆରେ ଏହା କଣ? ଏହା କଳାକାର ଛିଡ଼ା ହେବା ପାଇଁ ଷ୍ଟାଣ୍ଡ। କଳାକାରଙ୍କ ଜୋତା ଏକ ଷ୍ଟାଣ୍ଡ ଉପରେ ରଖାଯାଇଛି, ଆଉ ଏହି କଳାକାର ଭୂଇଁରେ ଛିଡ଼ା ହେବା ଭଳି ସେହି ଜୋତା ଉପରେ ଛିଡ଼ା ହେବେ। କିନ୍ତୁ ବାହାରୁ ତ ଆପଣଙ୍କୁ ଷ୍ଟାଣ୍ଡଟି ଦେଖା ହିଁ ଯିବନି, ସେଥିପାଇଁ ଆପଣଙ୍କୁ ଲାଗୁଛି ଏହା ଯାଦୁ, କଳାକାର ଶୂନ୍ୟରେ ଝୁଲୁଛନ୍ତି। ଭାଇରାଲ ଭିଡିଓରେ ବି ଏହି କଳାକାରମାନେ ନିଜ ସାଥୀଙ୍କୁ ହାତରେ ଟେକି ଧରି ନାହାନ୍ତି, ସେମାନଙ୍କ ପୋଷାକ ଭିତରେ ସାହାରା ଦେବା ପାଇଁ ରଡ୍ ଲାଗିଛି। ଏ କଳାକାରଙ୍କ ଓଜନ ସେହି ରଡ୍ ଉଠାଉଛି। ଏହା କୌଣସି ଚମତ୍କାର ନୁହେଁ। ତ ନ୍ୟୁଜ୍ 18ର ଯାଞ୍ଚରେ ଏ ଖବର ଭୁଲ ସାବ୍ୟସ୍ତ ହୋଇଛି। ଲାଲୁ ଯାଦବଙ୍କ ବଡ଼ ପୁଅ ତେଜ ପ୍ରତାପ ବାପାଙ୍କ ରାଜନୈତିକ ସାମ୍ରାଜ୍ୟକୁ ବିସ୍ତାର କରିବା ଲକ୍ଷ୍ୟ ନେଇ ରାଜନୀତିକୁ ଓହ୍ଲାଇଥିଲେ, କିନ୍ତୁ ଏବେ ଲାଗୁଛି ରାଜନୀତି ଆଡୁ ମୁହଁ ଫେରାଇ ନେଲେଣି ତେଜ ପ୍ରତାପ। ସୋସିଆଲ ମିଡିଆର ଦାବି ଯେ ତେଜ ପ୍ରତାପ ଖୁବ୍ ଶୀଘ୍ର ଫିଲ୍ମରେ ଅଭିନୟ କରିବେ। ତାହେଲେ କଣ ହିରୋ ବନିବାକୁ ବାହାରିଛନ୍ତି ଲାଲୁଙ୍କ ଲାଲ? ତେଜ ପ୍ରତାପ ଯାଦବ ଲାଲୁ ଯାଦବଙ୍କ ବଡ଼ ପୁଅ ତଥା ବିହାର ସରକାରର ପୂର୍ବତନ ମନ୍ତ୍ରୀ। ଏବେ ଯାଏ ତେଜ ପ୍ରତାପଙ୍କ ଛବି କେବଳ ନିର୍ବାଚନୀ ପୋଷ୍ଟରରେ ନଜର ଆସୁଥିଲା, କିନ୍ତୁ ଏବେ ତେଜ ପ୍ରତାପଙ୍କର ପରିଚୟ ଏହି ପୋଷ୍ଟର ମାଧ୍ୟମରେ ହେବ। ଦାବି କରାଯାଉଛି ଯେ ତେଜ ପ୍ରତାପ ଯାଦବ ଏବେ ରାଜନେତାରୁ ଅଭିନେତା ହେବାକୁ ଯାଉଛନ୍ତି। ଫିଲ୍ମି ପରଦାରେ ଜଲୱା ଦେଖାଇବା ପରେ ବହୁ କଳାକାର ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି, କିନ୍ତୁ ତେଜ ପ୍ରତାପ ଯାଦବ ରାଜନୀତିର ଦାଉପେଞ୍ଚ ଶିଖିବା ପରେ ସିଲଭର ସ୍କ୍ରିନକୁ ଆସୁଛନ୍ତି। ଫିଲ୍ମର ନାଁ ରୁଦ୍ରା ଦ ଅବତାର। 26 ଜୁନରେ ନିଜେ ତେଜ ପ୍ରତାପ ଏହି ପୋଷ୍ଟର ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ଅପଲୋଡ କରିଛନ୍ତି। ଆଉ ସେବେଠାରୁ ଏକଥା ଚର୍ଚ୍ଚା ହେଉଛି ଯେ କଣ ତେଜ ପ୍ରତାପ ରାଜନୀତିରୁ ସନ୍ନ୍ୟାସ ନେଇଯିବେ? କିଛି ମାସ ତଳେ ତେଜ ପ୍ରତାପଙ୍କ ଉପରେ ଚିତ୍ରିତ ଏକ ଗୀତକୁ ନେଇ ଖୁବ୍ ଚର୍ଚ୍ଚା ହୋଇଥିଲା।
रणभूमि में शंखनाद करके देखो हुंकार रहा है, तेज प्रताप पुकार रहा है, तुम्हें तेज प्रताप पुकार रहा है।
ତେଜ ପ୍ରତାପ ରାଜନୀତିରେ ପାଦ ରଖିବା ପରେ ହିଁ ବିରୋଧୀ ଓ ରାଜନୀତି ସମୀକ୍ଷକମାନେ ତାଙ୍କର ରାଜନୈତିକ ଦକ୍ଷତା ନେଇ ପ୍ରଶ୍ନ ଉଠାଇଥିଲେ। ଯେତେବେଳେ ତେଜ ପ୍ରତାପ ଥାଉ ଥାଉ ତାଙ୍କ ସାନ ଭାଇ ତେଜସ୍ୱୀ ଯାଦବଙ୍କୁ ବିହାରର ଉପମୁଖ୍ୟମନ୍ତ୍ରୀ କରାଯାଇଥିଲା, ସେତେବେଳେ ଚର୍ଚ୍ଚା ହେଲା ଯେ ତେଜ ପ୍ରତାପ ରାଜନୀତିରେ ପରିପକ୍ୱ ହୋଇନାହାନ୍ତି ବୋଧହୁଏ। କିଛିଦିନ ତଳେ ନିଜେ ତେଜ ପ୍ରତାପ ପାର୍ଟିରେ ତାଙ୍କୁ ଅଣଦେଖା କରାଯାଉଥିବା ନେଇ ଅଭିଯୋଗ ଆଣିଥିଲେ। ସେତେବେଳେ ବି ଏକଥା କୁହାଯାଇଥିଲା ଯେ କ୍ଷମତାକୁ ନେଇ ଦୁଇ ଭାଇଙ୍କ ଭିତରେ ଟଣା ଓଟରା ଚାଲିଛି।
हम फोन करते हैं, कोई फोन रिस्पॉन्स नहीं देता है, बोलता है कि ऊपर से बात हुआ है, हमको नहीं बात करने दिया जाएगा। पार्टी के लोग ही बात नहीं सुनना चाह रहे हैं, तो थोड़ा सा दुखी तो हो गए हैं। तो हमने कहा, शंखनाद किया कि मेरा अर्जुन, मेरा भाई तेजस्वी, उसको गद्दी देने के बाद मैं स्वयं द्वारिका जाऊंगा।
ଏବେ ତେଜ ପ୍ରତାପଙ୍କ ଏହି ପୋଷ୍ଟ ସାମ୍ନାକୁ ଆସିବା ପରେ ଏକଥା ଉଠିବା ସ୍ୱାଭାବିକ ଯେ କଣ ରାଜନୀତିରୁ ତେଜ ପ୍ରତାପଙ୍କର ମୋହଭଙ୍ଗ ହୋଇଛି? କଣ ତେଜ ପ୍ରତାପ ରାଜନୀତି ଛାଡ଼ିବାକୁ ନିଷ୍ପତ୍ତି ନେଇସାରିଛନ୍ତି? କଣ ତେଜ ପ୍ରତାପ ଫିଲ୍ମରେ ହିରୋ ହେବାକୁ ଯାଉଛନ୍ତି? ଏସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆମେ ଖୋଦ୍ ତେଜ ପ୍ରତାପଙ୍କୁ ଭେଟିଥିଲୁ। ଯେହେତୁ ହିରୋ ହେବାକୁ ଯାଉଛନ୍ତି, ଫିଟ୍ ବଡି ତ ବନାଇବାକୁ ପଡ଼ିବ। ଏଥିପାଇଁ ସେ ଆଜିକାଲି ଜିମ୍ରେ ଖୁବ୍ କସରତ କରୁଛନ୍ତି। କିନ୍ତୁ ତାଙ୍କର ଟକ୍କର ନା ସଲମାନ ଖାନଙ୍କ ସହ ନା ହ୍ରିତିକ ରୋଶନଙ୍କ ସହ।
पिक्चर जो आ रहा है तो उसको लेकर के एक्साइटेड भी है और जिमिंग भी चल रहा है ताकि बॉडी वॉडी बन जाए।
चाहे सलमान हो, ऋतिक हो, टाइगर श्रॉफ हो, सभी लोग बॉडी पे ध्यान दे रहे हैं। तो तेज प्रताप यादव भी इसीलिए आ रहे हैं कि ताकि उनके बॉडी से भी लोग इम्प्रेस हों, दर्शक इम्प्रेस हों।
नहीं, वो तो हमसे ही, मेरे काम से ही लोग इम्प्रेस होते हैं, तो बॉडी तो बनाना दूर का बात है। ना ही सलमान खान ना ही ऋतिक की तरह, मेरा खुद का ये है, मैं खुद अपने तरह बनाना चाहता हूँ।
ନ୍ୟୁଜ୍ 18ର କ୍ୟାମେରାରେ ତେଜ ପ୍ରତାପ ରୁଦ୍ର ଦ ଅବତାର ଫିଲ୍ମରେ ନିଜର ଚରିତ୍ର ସମ୍ପର୍କରେ ବି କହିଲେ।
उसमें भी पॉलिटिशियन हैं और एक रुद्र हैं जो भगवान शिव के बहुत बड़े भक्त होते हैं। पहले भी हमने एक वीडियो हमारा आया था, तेज प्रताप पुकार रहा है, तो वो जो बना था तो उसी पे कुछ लोग हैं कि इम्प्रेस हुए हैं कि बोले हैं कि फिल्म में भी अब आपको आना चाहिए।
तो वो लोग बना रहे हैं तो हम उसमें अपना काम कर रहे हैं। अभी शूटिंग नहीं हुई है, अभी उस पर काम चल रहा है और जब शूट होगा चालू तो आप लोगों को इनवाइट किया जाएगा।
କିନ୍ତୁ ହିରୋ ହେବାକୁ ଯାଉଛନ୍ତି ବୋଲି କ'ଣ ତେଜ ପ୍ରତାପ ଆଉ ରାଜନୀତି ମଞ୍ଚରେ ଦେଖିବାକୁ ମିଳିବେନି? କିନ୍ତୁ ସେପରି ନୁହେଁ।
आने वाले समय में फिल्म भी बनेगा, पॉलिटिक्स भी होगा। हमने तो कहा आपको कि मैं ऑलराउंडर हूँ, सारा काम कर लेता हूँ मैं।
ତେଜ ପ୍ରତାପ ହିରୋ ତ ହେବାକୁ ଯାଉଛନ୍ତି, ଏଥିସହିତ ରାଜନୀତି ମଇଦାନରେ ସେ ନିଜ ବିରୋଧୀଙ୍କୁ ଧୂଳି ଚଟାଇବାକୁ ବି ପ୍ରସ୍ତୁତ। ନ୍ୟୁଜ୍ 18ର ଯାଞ୍ଚରେ ତେଜ ପ୍ରତାପ ହିରୋ ହେବାର ଭାଇରାଲ ଖବର ସତ ପ୍ରମାଣିତ ହୋଇଛି। ଆମ୍ବ ଆଉ ସଫ୍ଟ ଡ୍ରିଙ୍କସ୍ ଖରାଦିନେ କାହାକୁ ବା ଭଲ ନ ଲାଗେ, କିନ୍ତୁ ସୋସିଆଲ ମିଡିଆର ଦାବି ଏ ଦୁଇଟି ଯଦି ଏକାଠି ହୋଇଯିବେ ଆପଣଙ୍କର ମୃତ୍ୟୁ ନିଶ୍ଚିତ। ଏକ ଭାଇରାଲ ମେସେଜର ଦାବି ଆମ୍ବରେ ଥିବା ସିଟ୍ରିକ୍ ଏସିଡ୍ ଏବଂ ସଫ୍ଟ ଡ୍ରିଙ୍କସରେ ଥିବା କାର୍ବୋନିକ୍ ଏସିଡ୍ ଯେତେବେଳେ ମିଶି ଯାଆନ୍ତି ଶରୀରରେ ସାଇନାଇଡ୍ ସୃଷ୍ଟି କରିଥାନ୍ତି। ତାହେଲେ ଆମ୍ବ ଖାଇବା ପରେ ଯଦି ସଫ୍ଟ ଡ୍ରିଙ୍କସ୍ ପିଇଦେବେ କ'ଣ ମରଣ ନିଶ୍ଚିତ? ଖରାଦିନେ ସମସ୍ତଙ୍କର ପ୍ରିୟ ଫଳ ଆମ୍ବ। ଆମ୍ବକୁ ଫଳ ଭିତରେ ରାଜା ବି କୁହାଯାଏ। ଆଉ ଯଦି ଆମ୍ବ ଖାଇନାହାନ୍ତି ତ କି ଖରାଦିନ? ଆଉ ଅସହ୍ୟ ଖରା ଗୁଳୁଗୁଳିରେ ଯଦି ଶୋଷ ମେଣ୍ଟାଇବାର ଅଛି ତ କେବଳ ପାଣିରେ କାମ ଚଳିବନି। ତଣ୍ଟିକୁ ଥଣ୍ଡା କରିବା ପାଇଁ ଥଣ୍ଡା ଥଣ୍ଡା ସଫ୍ଟ ଡ୍ରିଙ୍କସ୍ ଦରକାର। କିନ୍ତୁ ଆପଣଙ୍କର ପ୍ରିୟ ଆମ୍ବ ସହ ସଫ୍ଟ ଡ୍ରିଙ୍କସ୍ ଯଦି ଏକାଠି ମିଶିଯିବ, ଆପଣଙ୍କୁ ଗରମରୁ ମୁକ୍ତି ଦେବା ବଦଳରେ ଜୀବନରୁ ହିଁ ମୁକ୍ତି ଦେଇଦେବ। ଦାବି କରାଯାଉଛି କି ଆମ୍ବ ଓ ସଫ୍ଟ ଡ୍ରିଙ୍କସ୍ ଏକାଠି ହେଲେ ସୃଷ୍ଟି ହୁଏ ଜହର। ଦୁନିଆର ସବୁଠୁ ମାରାତ୍ମକ ବିଷ ସାଇନାଇଡ୍। ଏକ ଭାଇରାଲ ମେସେଜର ଦାବି ଯେ ଆମ୍ବ ଖାଇବା ପରେ କରିଥିବା ଏକ ଭୁଲ କିଛି ଲୋକଙ୍କ ପ୍ରାଣ ନେଇଗଲା। ସେମାନେ ଆମ୍ବ ଖାଇବା ପରେ ସଫ୍ଟ ଡ୍ରିଙ୍କସ୍ ପିଇ ଦେଇଥିଲେ, ଆଉ ପରିଣାମ ଘଟଣାସ୍ଥଳରେ ହିଁ ହୋଇଗଲା ମୃତ୍ୟୁ। ଆମ୍ବର ସିଟ୍ରିକ୍ ଏସିଡ୍ ଓ ସଫ୍ଟ ଡ୍ରିଙ୍କସର କାର୍ବୋନିକ୍ ଏସିଡ୍ ଅର୍ଥାତ୍ ସାଇନାଇଡ୍ ଅର୍ଥାତ୍ ମୃତ୍ୟୁ। ନିକଟରେ କିଛି ଯାତ୍ରୀ ଚଣ୍ଡିଗଡ଼ ବୁଲିବାକୁ ଯାଇଥିଲେ। ସେଠାରେ ସେମାନେ ଆମ୍ବ ଖାଇବା ପରେ ପରେ କୋଲ୍ଡ ଡ୍ରିଙ୍କସ୍ ପିଇଦେଲେ, ଆଉ ତାପରେ ସମସ୍ତେ ଅଚେତ ହୋଇଗଲେ। ହସ୍ପିଟାଲରେ ସେମାନଙ୍କୁ ମୃତ ଘୋଷିତ କରିଦିଆଗଲା। ଡାକ୍ତର କହିଲେ ଆମ୍ବ ଖାଇବା ପରେ ସଫ୍ଟ ଡ୍ରିଙ୍କସ୍ ପିଇବା ଅନୁଚିତ, କାରଣ ଆମ୍ବରେ ଥିବା ସିଟ୍ରିକ୍ ଏସିଡ୍ ସଫ୍ଟ ଡ୍ରିଙ୍କସର କାର୍ବୋନିକ୍ ଏସିଡ୍ ସହ ମିଶି ବିଷ ଉତ୍ପନ୍ନ କରିଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ହାନିକାରକ। ଏହି ମେସେଜକୁ ନିଜ ପ୍ରିୟ ଲୋକଙ୍କୁ ପଠାନ୍ତୁ, ଯାହାଫଳରେ ସେମାନଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। ଏଠି ପ୍ରଶ୍ନ ଉଠୁଛି, କଣ ପ୍ରକୃତରେ ଆମ୍ବରେ ଥିବା ସିଟ୍ରିକ୍ ଏସିଡ୍ ଓ ସଫ୍ଟ ଡ୍ରିଙ୍କସର କାର୍ବୋନିକ୍ ଏସିଡ୍ ମିଶି ସାଇନାଇଡ୍ ବିଷ ସୃଷ୍ଟି କରିଥାନ୍ତି? କଣ ଆମ୍ବ ଖାଇବା ପରେ ସୋଢା ପିଇବା ଅନୁଚିତ? କଣ ଆମ୍ବ ଖାଇବା ପରେ ସଫ୍ଟ ଡ୍ରିଙ୍କସ୍ ପିଇଲେ ମୃତ୍ୟୁ ହୋଇପାରେ? ଭାଇରାଲ ଭିଡିଓର ଯାଞ୍ଚ ପାଇଁ ଆମେ ପହଞ୍ଚିଥିଲୁ ଭୋପାଳସ୍ଥିତ ନ୍ୟୁଟନ କଲେଜରେ। ସେଠାରେ ଆମେ କେମିଷ୍ଟ୍ରି ଲ୍ୟାବ୍ରେ ଆମ୍ବରେ କୋଲା ମିଶାଇ ପରୀକ୍ଷା କଲୁ। କୋଲାର ରିଆକ୍ସନ ଯୋଗୁଁ ଆମ୍ବ ରସ ଧୀରେ ଧୀରେ ବହଳ ହୋଇଗଲା। କଣ ଆମ୍ବ ଓ କୋଲାର ରିଆକ୍ସନରୁ ସାଇନାଇଡ୍ ଉତ୍ପନ୍ନ ହେଉଛି? ଏହାର ଉତ୍ତର ହେଉଛି ନା।
एकदम फेक न्यूज है। दोनों की रिएक्शन कराई जाए तो कोई साइनाइड फॉर्म नहीं होता है, केवल कार्बन डाइऑक्साइड गैस निकल रही होती है, वाटर बनता है, साल्ट फॉर्म होता है। साइट्रिक एसिड भी एसिड है, कार्बनिक एसिड भी एसिड है, दोनों वीक एसिड है। अगर उन लोग को आपस में रखा जाए तो ऐसे कोई स्पेशल रिएक्शन नहीं होती क्योंकि दोनों एसिड ही हैं। पर हाँ, अब कार्बोनेटेड ड्रिंक की बात करें तो उसमें कुछ सोडियम कार्बोनेट भी होता है, ठीक है। सो वहाँ पर एसिड बेस रिएक्शन हो जाती है, सो वो न्यूट्रलाइजेशन की हीट वहाँ निकलती है और कार्बन डाइऑक्साइड बबल्स के फॉर्म में निकलती है बाहर।
ମୁମ୍ବାଇ ନାନାବତୀ ହସ୍ପିଟାଲର କ୍ଲିନିକାଲ ନ୍ୟୁଟ୍ରିସନିଷ୍ଟ ଡକ୍ଟର ଉଷା କିରଣ ସିସୋଦିଆ ମଧ୍ୟ ଭାଇରାଲ ମେସେଜର ଦାବିକୁ ସମ୍ପୂର୍ଣ୍ଣ ଖାରଜ କରିଦେଲେ।
साइनाइड बनने के लिए नाइट्रोजन होना चाहिए और कार्बोनिक एसिड में भी नाइट्रोजन नहीं होता है। केमिकल, उसका जो केमिकल कंपोजिशन होता है H2CO3 होता है। और सिट्रिक एसिड में भी नाइट्रोजन नहीं होता है, उसमें भी कार्बन, हाइड्रोजन और ऑक्सीजन आइटम ही होते हैं। इसके लिए साइनाइड बनने के चांसेस तो नहीं है।
ସାଇନାଇଡ୍ରେ କାର୍ବନର ଗୋଟିଏ ଆଟମ୍ ନାଇଟ୍ରୋଜେନର ଗୋଟିଏ ଆଟମ୍ ସହ ତିନିଟି ବଣ୍ଡରେ ଯୋଡ଼ି ହୋଇଥାଏ। ତେଣୁ ସାଇନାଇଡ୍ ସୃଷ୍ଟି ହେବା ପାଇଁ କାର୍ବନ ଓ ନାଇଟ୍ରୋଜେନ ରହିବା ଜରୁରୀ। କିନ୍ତୁ ଆମ୍ବର ସିଟ୍ରିକ୍ ଏସିଡ୍ ଓ ସଫ୍ଟ ଡ୍ରିଙ୍କ୍ସର କାର୍ବୋନିକ୍ ଏସିଡ୍ରେ ନାଇଟ୍ରୋଜେନ ଆଦୌ ନଥାଏ। ତେଣୁ ଉଭୟ ମିଶିଲେ ସାଇନାଇଡ୍ ବନି ହିଁ ପାରିବନି।
अगर आम हेल्दी है, नेचुरल है तो it's very good fruit, आपको आम लेना चाहिए। और उसके साथ अगर आपने 50 ml या 100 ml cold drink लिया है तो कोई प्रॉब्लम नहीं है।
କେବଳ ଗୋଟିଏ ପରିସ୍ଥିତିରେ ହିଁ ଆମ୍ବ ଖାଇବା ପରେ ସଫ୍ଟ ଡ୍ରିଙ୍କ୍ସ ପିଇଲେ ସମସ୍ୟା ଦେଖାଦେଇପାରେ।
केमिकली राइपन मैंगो है और सॉफ्ट ड्रिंक में भी जो प्रिजर्वेटिव की जो मात्रा है, जो सेफ लिमिट से एक्सीड है, अगर वो है, दोनों ही चीज़ में एक्सीड है तो there are chance means तो चांसेस है हमारी बॉडी में कि हमें वो लीथल रिएक्शन हो सकता है। कैल्शियम कार्बाइड जो मैंगो को राइपन करने के लिए काम में लेते हैं तो उसमें एसिटिलीन गैस रिलीज होती है जो लीथल होती है।
ଆପଣଙ୍କ ପାଇଁ କାର୍ବାଇଡ୍ରେ ପଚାଯାଇଥିବା ଆମ୍ବ ଓ ପ୍ରାକୃତିକ ଉପାୟରେ ପାଚିଥିବା ଆମ୍ବ ଭିତରେ ଫରକ ଜାଣିବା କଷ୍ଟକର ହୋଇପାରେ। ତେଣୁ ଆମ୍ବ ଖାଇବା ପରେ ସଫ୍ଟ ଡ୍ରିଙ୍କ୍ସ ପିଇବାରୁ ଦୂରେଇ ରୁହନ୍ତୁ। ନହେଲେ ଆମ୍ବ ଖାଇବା ପରେ କୋଲା ପିଇବାରେ କୌଣସି ବି ସମସ୍ୟା ନାହିଁ। ଆମ୍ବରୁ ଭିଟାମିନ୍ ଏ, ସି ଓ ଇ ପାଇବା ପରେ କୋଲା ପିଇ ତାକୁ ନଷ୍ଟ କରନ୍ତୁ ନାହିଁ। ନ୍ୟୁଜ୍ 18ର ଯାଞ୍ଚରେ ଆମ୍ବର ସିଟ୍ରିକ୍ ଏସିଡ୍ ଓ ସଫ୍ଟ ଡ୍ରିଙ୍କ୍ସର କାର୍ବୋନିକ୍ ଏସିଡ୍ ଏକାଠି ମିଶି ସାଇନାଇଡ୍ ସୃଷ୍ଟି କରୁଥିବା ଭାଇରାଲ ଖବର ଭୁଲ ପ୍ରମାଣିତ ହୋଇଛି। ପ୍ରାକୃତିକ ଭାବେ ପାଚିଥିବା ଆମ୍ବ ଖାଇବା ପରେ ସଫ୍ଟ ଡ୍ରିଙ୍କ୍ସ ପିଇଲେ ମୃତ୍ୟୁ ହେବ ନାହିଁ। ସୋସିଆଲ ମିଡିଆରେ ଆମ ପାଖକୁ କୌଣସି ମେସେଜ ବା ଭିଡିଓ ଆସିଲେ ଆମେ ତାକୁ ସେୟାର କରିଦେଉ, ତାହା ଠିକ୍ କି ଭୁଲ ନ ଜାଣି ଅନ୍ୟମାନଙ୍କୁ ଫରୱାର୍ଡ ବା ସେୟାର କରିଚାଲୁ। କିନ୍ତୁ ଆମେ ସେୟାର କରୁଥିବା କୌଣସି ଖବର ଯଦି ଭୁଲ ହୋଇଥାଏ, ସମାଜ ଉପରେ ତାର କି ପ୍ରଭାବ ପଡ଼ିବ ତାହା କେବେ ଚିନ୍ତା କରିଛେ କି? ସେଥିପାଇଁ ଭାଇରାଲ ଖବରର ଚେର ପର୍ଯ୍ୟନ୍ତ ଯାଇ ତାର ସତ୍ୟତା ଉପରୁ ପରଦା ଉଠାଉଛୁ ଆମେ, ଯାହାଫଳରେ ଆପଣ ନିର୍ଣ୍ଣୟ କରିପାରିବେ ଖବରକୁ ସେୟାର କରିବେ ନା ଇଗ୍ନୋର। ଆଗାମୀ ଅଧ୍ୟାୟରେ ଆଉ କିଛି ଭାଇରାଲ ଖବରର ଯାଞ୍ଚ ରିପୋର୍ଟ ସହ ପୁଣି ହାଜର ହେବୁ। ବିଦାୟ ଦିଅନ୍ତୁ, ନମସ୍କାର।